ଟିଆ ଏ କଳା କାନନ ଟୁଟିଆ। ଏ ବାବୁ ଯମୁନା କୂଳରେ ଭାଙ୍ଗ ମଠିଆ, ଏ ତୁମେ ଯମୁନା କୂଳରେ ଭାଙ୍ଗ ମଠିଆ ହୋ, ଏ ରାଜା ଗୋପୀ ମହତନିଆ କଳା କାନନ ଟୁଟିଆ ହୋ, କଳା କାନନ ଟୁଟିଆ। ମାମୁ ଗୋ, ଏ କଳା କାନନ ଟୁଟିଆ, କଳା କାନନ ଟୁଟିଆ। ତୁମେ ଯମୁନା କୂଳରେ ଭାଙ୍ଗ ମଠିଆ, ତୁମେ ଯମୁନା କୂଳରେ ଭାଙ୍ଗ ମଠିଆ ହୋ, ଗୋପୀ ମହତନିଆ କଳା କାନନ ଟୁଟିଆ, କଳା କାନନ ଟୁଟିଆ। ହେଲେ ଜଗନ୍ନାଥ ମନ୍ଦିର କେ କାଣା ଆସିଥିଲା ଜାଣିଛ?
କାଣା ଲୋ?
আর ସେହି ଦାରୁ ବ୍ରହ୍ମ ମୂରତି ହୋ, କେଉଁ ବିଶ୍ୱକର୍ମା ଗଢ଼ିଛି ହୋ, କେଉଁ ପ୍ରତିଷ୍ଠା କରିଅଛି। ସେହି ଦାରୁ ବ୍ରହ୍ମ ମୂରତି ହୋ, କେଉଁ ବିଶ୍ୱକର୍ମା ଗଢ଼ିଛି ହୋ, କେଉଁ ପ୍ରତିଷ୍ଠା କରିଅଛି। ବାବୁ ଗୋ, ଇ ତୁମେ ବଡ଼ ଦେଉଳ କେ ଆଇଲ କାଳିଆ ନାଇଁ କାଇଲ ବନି?
ହ୍ୟାଲୋ।
ଏ ବନି ଆର କେହୁ ତାର ପିତା ମାତା ହୋ, କହିଦେବ ପ୍ରତିଷ୍ଠା ଗୋ, କହିଦେବ ସତ କଥା। ତୁମେ ବଡ଼ ଦେଉଳକେ ଆଇଲ କାଳିଆ, ତୁମେ ବଡ଼ ଦେଉଳକେ ଆଇଲ କାଳିଆ, ଗୋପୀ ମହତନିଆ କଳା କାନନ ଟୁଟିଆ, କଳା କାନନ ଟୁଟିଆ। ଜଗନ୍ନାଥଙ୍କର ଦାରୁ ବ୍ରହ୍ମ ମୂର୍ତ୍ତିଟା କେନେ ଥିଲା? ତାର ବାପା ମା କିଏ?
ସତେ ଲୋ।
କେନ୍ ବିଶ୍ୱକର୍ମା ଗଢ଼ିଲେ?
ହଏ ହଏ।
କିଏ କେନ୍ ବ୍ରାହ୍ମଣ ପ୍ରତିଷ୍ଠା କରିଥିଲେ?
କରିଥିଲା।
କେନ୍ ମନ୍ତ୍ରରେ ପ୍ରତିଷ୍ଠା?
ଆର୍ ସେ ଜଗନ୍ନାଥ କେନ୍ କୂଳର ଦେବତା ଯେ କହିବେ?
ଜଗନ୍ନାଥ କେଉଁ କୂଳର ଦେବତା?
ପିଲା ମୁଇଁ ଆସେ ଟିକେ ହାଡୁ ଆ ଆଉଛେ।
କିଏ କହିଥିଲା ଜାଣିଛୁ?
କେ କହିଥିଲା ଏଇଟା ଫେର?
ବିକ୍ରମାଦିତ୍ୟ କହିଥିଲେ।
ମା।
ଆସିଥିଲି, କେଉଁ ପରି କି ଘଟଣା ହେଲା।
ହଁ।
আর ଧନ୍ୟ ସୁଖ ତ ବୁଦ୍ଧିରେ ମାହାଜିଟେ ମିଳିଲା ବୋଲେ। ଆଗ ମୋର ଧନ।
କହ ଗୋ ବାବୁ।
ବାବୁଲୁ, ଯେ ଜଗନ୍ନାଥଙ୍କର ମା ବାପା କିଏ? ଜଗନ୍ନାଥ ଭଗବାନ କେନଠାନେ ଥିଲେ আর ବଡ଼ଦେଉଳକେ ଆସିଲେ? ତ କେନ୍ ବିଶ୍ୱକର୍ମା ଗଢିଥିଲା? আর ଜଗନ୍ନାଥଙ୍କର ଦାରୁ ବ୍ରହ୍ମ ମୂର୍ତ୍ତି କେଉଁ ମନ୍ତ୍ରରେ ପ୍ରତିଷ୍ଠା ହେଇଥିଲା?
ହଏ।
ଇଟା କହିଲେ।
ଆଗା ବାବୁ, ଆର୍ ଗୋଟେ କଥା କହୁ।
ହଁ।
ସେ ଜଗନ୍ନାଥ ଭଗବାନ କେନ୍ କୂଳର ଦେବତା ଏଇଟା ବି କହିବ, ଛାଡି କାଇଁ ଦଉଛି?
ଠିକ ଅଛି, ଏଇଟା କହିବ।
କହିବ ଆଜି ଷ୍ଟାର୍ଟ, ଆଜି ଷ୍ଟାର୍ଟ।
ଯେ ଏଇ କଥା କହିଲେ।
ଫାରା ମାନ କି ରଖ। କାଁ ହେଲା?
କେତେ ବୁଝାମି ଝାର ବେଡ଼ା, ଏଇ କଥା କହିଲେ।
କାଁ ହେଲା?
ଇ କଥା କହିଲେ।
କାଣା ଏଇ କଥା କହ?
ଦେବ।
କାଣା?
କାଁ ହଉଛି ବୋଲେ?
ଇ କଥା କହିଲେ ଦେବ କା ବୋଲୁଛି?
ଦହି ମହି ଟିକେ ଦେବ କାଁ ବୋଲା, କାଁ ଭୁଲ କଲ?
ନା ଗୋ।
ଅଲଗା ଖାନା ଦେବ ବୋଇଲା।
ଆମର ଘରେ ଟଙ୍କା ପଇସା।
କୁକୁରା ଡକିଆ ପାତିଆନୁ ଆସିଅଛେ ଧାଇଁ ଗୋ। ଆରେ କୁକୁରା ଡକିଆ ପାତିଆନୁ ଆସିଅଛେ ଧାଇଁ ଗୋ। ରାଧା ମାଇ ସୁନା ମୁହି ଧନ ମାଲି ମନ ଜାନି କରି କୁନୁଆ କର ଗୋ ମାଇ। ଆଗୋ ମତେ କୁନୁଆ କରବ ବୋଲେ ଏଇ କଥା କହେ। ହଁ।
ଯେ ଆମଟା ଡବକୁଛେ ଗୋ ବାବୁ।
ଡବକୁଛେ।
ହଁ।
ଟପ୍ କର ଖାଇଦମୁ, ତତେ ବି ନେଇ।
ଆମକୁ ତତଲା ବି ନେଇ ଛାଡ଼ୁ।
ଆଗୋ କୁକୁରା ଡକିଆ ପାତିଆନୁ ଆସିଅଛେ ଧାଇଁ। କୁକୁରା ଡକିଆ ପାତିଆନୁ ଆସିଅଛେ ଧାଇଁ ଗୋ। ରାଧା ମାଇ ସୁନା ମୁହି ମନ ଜାନି କର ଗୋ ତୁଇ। ରାଧା ମାଇ ମନ ଜାନି କରି କୁନୁଆ କର ଗୋ ତୁଇ। ସଖା, ଜଗନ୍ନାଥ ଭଗବାନ ଯେତେବେଳେ ଦାରୁ ବ୍ରହ୍ମ ରୂପରେ ଥିଲେ, ତ ତାଙ୍କର ମା ବାପା କିଏ?
ହଏ ହଏ। କିଏ?
ଆଗୋ ମହାକାଳର ବୃକ୍ଷ ଗୋ, ଆର ମହାକାଳର ପୁତ୍ର ଗୋ ମହାନିମ୍ବ ବୃକ୍ଷ। ଆର ମହାନିମ୍ବର ପୁତ୍ର ଗୋ ଚନ୍ଦନ ହଇଲା, ମହାନିମ୍ବର ପୁତ୍ର ଗୋ ଚନ୍ଦନ ଯେ ହେଲା। ସଖା, ମହାକାଳ ବୃକ୍ଷର ପୁତ୍ର ମହାନିମ୍ବ ବୃକ୍ଷ, ମହାନିମ୍ବ ବୃକ୍ଷର ପୁତ୍ର ଚନ୍ଦନ ବୃକ୍ଷ।
ହଁ ହଁ ହଁ।
ସେ ଚନ୍ଦନ ବୃକ୍ଷ କିଏ ଜାଣିଛୁ କା? ଆଗୋ ମୋହର ପିତା ଗୋ ସତ ଚନ୍ଦନ ଅଟଇ ଗୋ, ଆର ମୋହର ମାତା ଗୋ ମାଇ ମଳୟ ଅଟଇ ଗୋ। ଚନ୍ଦନ ଆର ମଳୟ ମୋର ମା ବାପା। ରାଧା ମାଇ ମନ ଜାନି କରି କୁନୁଆ କର ଗୋ ତୁଇ, ରାଧା ମାଇ ମନ ଜାନି କରି କୁନୁଆ କର ଗୋ ତୁଇ। ବାବୁଲୁ, ତ ଚନ୍ଦନ ଆର ମଳୟ ଜଗନ୍ନାଥଙ୍କର ମା ବାପା।
ହଁ। ମା ବାପା।
ସେଥିଲାଗି ଯେକୌଣସି ଯଜ୍ଞରେ ଚନ୍ଦନ ଆର ମଳୟ ନିଶ୍ଚୟ ଲାଗେ, ନହେଲେ ଶୁଦ୍ଧ ନୁହେଁ।
ବାଧ୍ୟ। ହୁଁ।
ତ ମତେ ଦାରୁ ବ୍ରହ୍ମ ରୂପକେ କେନ୍ଠାନୁ କିଏ ଆଣିଥିଲା?
କେନୁ ଆଣିଥିଲା?
ଆଗୋ ଇନ୍ଦ୍ରଦ୍ୟୁମ୍ନ ରାଜା ବାଙ୍କି ମୁହାଣୁ ଆଣିଲେ, ଆର କାରିଗର ମାଇକ ସତେ ପୁରୀ ନେଇ ପାଇଲେ। ଆରେ ବିଶ୍ୱକର୍ମା କାରିଗର କେଭେ ନେଇ ପାଇଲେ।
ଆହା।
ଯେତେବେଳେ ବାଙ୍କି ମହାନୁ ଇନ୍ଦ୍ରଦ୍ୟୁମ୍ନ ରାଜା ଆଣିଲେ, ଏମାନେ କାରିଗର ଜଗନ୍ନାଥଙ୍କର ପ୍ରତିମାକେ ଗଢ଼ବାର ଲାଗି କାରିଗର ନେଇ ପାଇଲେ।
ହଏ।
ବାସ୍ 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 ବାସ୍।
ସଖା, ତ ଇନ୍ଦ୍ରଦ୍ୟୁମ୍ନ ରାଜା ଚିନ୍ତାରେ ପଡ଼ିଗଲେ।
ଓ ଓ।
ହେଲେ ନିଜେ ନିରାକାର ଭଗବାନ କେନ୍ତା କଲେ?
କେନ୍ତା କଲେ?
ଆଗୋ ବୃଦ୍ଧ ରୂପେ ବିଶ୍ୱକର୍ମା ଆସିଥିଲି ମୁଇଁ ଗୋ, ଆରେ ବୃଦ୍ଧ ରୂପେ ବିଶ୍ୱକର୍ମା ଆସିଥିଲେ ତୁହି ଗୋ। ରାଧା ମାଇ, ରାଧା ମାଇ ମନ ଜାନି କରି କୁନୁଆ କର ଗୋ ତୁଇ, ରାଧା ମାଇ ମନ ଜାନି କରି କୁନୁଆ କର ଗୋ ତୁଇ। ସଖା, ନିଜେ ନିରାକାର ଭଗବାନ ବିଶ୍ୱକର୍ମା ରୂପେ ଆସିକରି ଗୋଟେ କଦଳୀଟେ ଖାଇଲେ ଆର୍ 21 ଦିନ ପର୍ଯ୍ୟନ୍ତ ନେଇ ଖୋଲିବୁ ବୋଲେ।
ହଁ ହଁ। ହୟ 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 ହୟ।
ହେଲେ ଗୁଣ୍ଡିଚା ରାଣୀ ଇନ୍ଦ୍ରଦ୍ୟୁମ୍ନଙ୍କର ପତ୍ନୀ ଯେତେବେଳେ 15 ଦିନ ହେଇଗଲା, ଆଗୋ ଠୁକ୍ ଠାକ୍।
ହଁ।
ତ ନି କଲା ଗୋ, 15 ଦିନ ସେ ବୁଢା ମରିଗଲା ଯଦି ଯତ ଦେଖବ।
ଦେଖ ତ ହେଟା।
ସଖା ଯାଇକରି ଯେନ୍ତା ଫାଡ଼ି କରି ଦେଖିଦେଲେ ଗୁଣ୍ଡିଚାର କଥାରେ ଠୁଟା ଜଗନ୍ନାଥ ହେଇଛ।
ହଁ ହଁ ହଁ। ହଁ ହଁ।
ଏଟା ମାହାଜି ବୁଦ୍ଧିରେ ମହାପୁରୁ ଖଣ୍ଡିଆ ବଞ୍ଚନ ସତ
ଏଇଟା ସତ କଥା ପିଲା, ପୁରା ସଲିଡ।
ମିଛ କଥା ରେ।
ହଁ
ଯେତେବେଳେ 15 ଦିନ ହେଲା ନିଦା ବିଷ୍ଣୁ ଚିନ୍ତା କଲେ, କାଁ ବୋଲି କରି ଚିନ୍ତା କଲେ?
ହଁ। ତା କଲେ ହଏ।
କା ବୋଲିକିରି?
ଏ କଳି ଯୁଗେ ମୋର ହାତ ଗୋଡ଼ ହେଲେ ମୁଇଁ ପାପ ସହି ନେଇ ପାରିବି, আর ଅଳ୍ପ ବୟସରେ ଲୋକମାନଙ୍କୁ ମୁଇଁ ନିରତରେ ମାରିଦେମି। ମୋର ଯଦି ଚାରିଟା ହାତ ଗୋଡ଼ ହେବା, ଇ ଦୁନିଆରେ ମହା ଅତ୍ୟାଚାର ପାପ ହୁଏ, ଜଲ୍ଦି ମାରି। ସେଥିର୍ଲାଗି ଅଭିଶାପ ଦେଇଥିଲେ ବୃନ୍ଦାବତୀ।
ହଁ ହଁ।
କାଁ ବୋଲି କରି ଅଭିଶାପ ଦେଇଥିଲେ ସଖା?
କା ବୋଲି କରି?
ବୃନ୍ଦାବତୀ ଅଭିଶାପ ଦେଇଥିଲେ, ତୁଇ କଳି ଯୁଗେ ଛୋଟା ଜଗନ୍ନାଥ ହେଇ ବସିଥିବୁ।
ହଁ ହଁ। ହଏ ହଏ ହଏ।
ଆର ଜଣେ ଅଭିଶାପ ଦେଇଥିଲା ବାଣାସୁରର ପତ୍ନୀ।
କା ବୋଲି?
ଯେତେବେଳେ କୃଷ୍ଣ ଭଗବାନ ବୃନ୍ଦାବତୀକେ ବାଣା ଅନିରୁଦ୍ଧ ହରଣ କରିକି ନେଇଗଲା, କୃଷ୍ଣ ବାଣାସୁରର ସହସ୍ର ଭୁଜକୁ କାଟିଦେଲେ।
ହଁ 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 ହଁ। ମା ଗୋ।
ବାଣାସୁରର ପତ୍ନୀ ଅଭିଶାପ ଦେଇଥିଲା, ଏ ମୋର ସ୍ୱାମୀର ହାତକେ ଯେତେବେଳେ ତୁମେ କାଟି ଦେଇଛ, କଳି ଯୁଗେ ତୁମର ହାତ ଗୋଡ଼ ବି ଟିକ ଟିକ ହେଇ ଛିଡ଼ିଯିବା ବୋଲି ଅଭିଶାପ ଦେଇଥିଲେ।
ମା। ହଁ ହଁ। ଦେଖ ଦେଖ ତ ହେଟା।
ସଖା, ତେଣୁ କରି ସେ ଅଭିଶାପ ଚିନ୍ତା କଲେ ଭଗବାନ। আর କାଁ ବୋଇଲେ, ଏ କଳି ଯୁଗରେ ମୁଇଁ ଚତୁର୍ଥା ରୂପରେ ଠୁଟା ହୋଇ କରିଥିବି, ତେଣୁ କରି ମୁଇଁ 60 ପଉଠି ପତ୍ନୀର ଦେଖାୟ। କାଁ ବୋଲି ପତ୍ନୀ ଥିଲେ ତ ନୀଳମାଧବ ଜଗନ୍ନାଥ ଭଗବାନ କେନ୍ କୂଳର ଦେବତା?
କେନ୍ କୂଳର ଦେବତା?
ଆଗ ଶବର ବଂଶର ଦେବତା ମାଇକ, ଶୁଣ ତୁମେ ମନ ଦେଇ,
ଆରେ ପିଲା।
ମାଇକ ଶୁଣ ତୁମେ ମନ ଦେଇ।
ଆରେ।
ବିଦ୍ୟାପତି ବ୍ରାହ୍ମଣ ଶବର ଝିଅ ତୁଆର ବିବାହ ହୋଇଛେ ଗୋ ମାଇ। ତ ବିଶ୍ୱାବସୁ ଶବରର ଝିଅ ଲଳିତା ଶବରୀ, ସେ ଲଳିତା ଶବରୀ କି ବିଦ୍ୟାପତି ବ୍ରାହ୍ମଣ ବିବାହ ହେଲା।
ହଁ ହଁ। ହଁ ହଁ।
ଯେତେବେଳେ ବିବାହ ହେଇକରି ପୁରୀ କ୍ଷେତ୍ରକେ ଆଣିଛେ, ସେ ବିଦ୍ୟାପତି ଦହନା, ସେ ଦହନାମା ଫକୀର ମୁଡା, ସେ ମାର ମନସ୍କାମନା ପୂର୍ଣ୍ଣ ହଉ ବଲାନ ଦେଖବାର,
ବାସ୍ ବାସ୍।
ହରି ବୋଲ,
ତାଙ୍କର ଚଳା ପଥରେ କୁସୁମ ବର୍ଷା ହଉ ବଲାନ ଦେଖବାର, ତାଙ୍କର ଘରେ ଧନ ରତ୍ନ ପରିପୂର୍ଣ୍ଣ ହଉ ବଲାନ ଦେଖବାର, ତାଙ୍କର ପୁତ୍ର ନାତି ମାନଙ୍କର ମନସ୍କାମନା ପୂର୍ଣ୍ଣ ହଉ ବଲାନ ଦେଖବାର।
ହରି ବୋଲ, ହରି ବୋଲ, ହରି ବୋଲ।
ସଖା, ବିଦ୍ୟାପତି ବ୍ରାହ୍ମଣ ଯେତେବେଳେ ଲଳିତା ଶବରୀକେ ବିବାହ ହେଲା, ବିଦ୍ୟାପତିର ବ୍ରହ୍ମ ଲଳିତା ଶବରୀର ରଜ। ଆଗ ମୋର ଧନ ଲଳିତା ଗର୍ଭରୁ ଯେତେ ପୁତ୍ର ହେଲେ ଗୋ ଜଗନ୍ନାଥ ପୂଜା କଲେ, ଏ ମାଇ ଗୋ ଜଗନ୍ନାଥ ପୂଜା କଲେ।
କହ ଗୋ ବାପୁ।
আর ତେଣୁ କରି ସେ ହିଆର ଶବର ଦେବ ତାଗ ଜଗନ୍ନାଥ ପ୍ରଭୁ ହେଲେ। ସଖା, ଯେତେବେଳେ ଜଗନ୍ନାଥ ମହାପ୍ରଭୁ 15 ଦିନର ଦିନେ ଖୋଲିଦେଲେ, ଠୁଟା ହେଇଯିବେ।
ହଁ ହଁ। ହଁ। ହଏ ତ।
ତ ପୁରୋହିତ କିଏ ଆସିଥିଲେ?
ଇଏ।
ଆଗୋ ବ୍ରହ୍ମା ଆସି କରି ପୁରୋହିତ ହେଲେ ଗୋ, ଶୁଣ ମୋର ନାରୀ ରତନ, ମାଇ ଗୋ ଶୁଣ ମୋର ନାରୀ ରତନ।
ଏ ରେ ଓ ଓ।
ସଖା, ବ୍ରହ୍ମା ପୁରୋହିତ ହେଇଥିଲେ আর ମନ୍ଦିର କେ ପ୍ରତିଷ୍ଠା କରିଥିଲେ।
ହଁ। ହଏ ହଏ।
ହେଲେ କେଉଁ ମନ୍ତ୍ରରେ ଜଗନ୍ନାଥଙ୍କର ଦାରୁ ବ୍ରହ୍ମ ମୂର୍ତ୍ତି ପ୍ରତିଷ୍ଠା ହେଇଥିଲା?
କେନ୍ ମନ୍ତ୍ରରେ?
ଆଗୋ ମନ୍ଦିର ତ ପ୍ରତିଷ୍ଠା ନି ହେବା ସୁର କରି ତ କାଁ ମନ୍ତ୍ର କି?
କାଇଁ ମନ୍ତ୍ର?
ଆଗୋ ଅନନ୍ତର ଅଥର୍ବଣ ଗୋ ସଜନିଆର ମନ୍ତ୍ର ପଢିଲେ ବ୍ରହ୍ମା ପୁଣ।
ଅନନ୍ତର
ଅନନ୍ତର ଅଥର୍ବଣ ମନ୍ତ୍ର,
ଅନନ୍ତର ଅଥର୍ବଣ ମନ୍ତ୍ର।
ସେ ଅନନ୍ତର ଅଥର୍ବଣ ମନ୍ତ୍ରରେ କାହାକେ ପ୍ରତିଷ୍ଠା କରିଥିଲେ?
କାହାକେ?
ଆଗୋ ନୃସିଂହଙ୍କର ମୂର୍ତ୍ତି ପ୍ରତିଷ୍ଠା କରିଲେ ଗୋ ସତ୍ୟ ଯୁଗେ ଇନ୍ଦ୍ର ଜାଣ।
ସତ୍ୟ ଯୁଗେ ଇନ୍ଦ୍ର ଜାନ। ତେଣୁ ଜଗନ୍ନାଥ ଆର ପ୍ରତିଷ୍ଠା ହେଲେ ଗୋ ସେହି ମନ୍ତ୍ରେ ମାଇ ଶୁଣ। ତ ଅନନ୍ତର ଅଥର୍ବଣ ମନ୍ତ୍ରରେ ପ୍ରତିଷ୍ଠା ହେଇଥିଲା। ଏଟା କେନ ବହିରେ ଅଛି?
କେନ୍ ବହିରେ?
ଆଗ ଯଦି ଅବିଶ୍ୱାସ ଅଛି ଗୋ ସଜନିଆ, ଦେଖିବ ସ୍କନ୍ଧ ପୁରାଣ। କାଁ ହେଲା?
ସବୁଟା ହେ ସ୍କନ୍ଦ ପୁରାଣ।
ଆଗ ବାବୁ, ହେତରା ଥିବା ବୋଲି ଆମେ ଅଲଗା କେନ୍ଟା କହିବ କା ବୋଲି ତାକୁ ଦେଖୁଥିଲୁ।
ହୟ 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 ହୟ।
ଏ ଇଚରା ବାଟଟା ତ ମତେ କେନ୍ତା ଲାଗିଯାଏ। ଜଗନ୍ନାଥଙ୍କର ମା ବାପା ଦାରୁ ବ୍ରହ୍ମ ରୂପ ଯେତେବେଳେ ହେଇଥିଲେ, ତାଙ୍କର ମା ବାପା ଚନ୍ଦନ আর ମଳୟ।
ହଁ ହଁ।
ଏଟା ଶିବ ପୁରାଣ ପଞ୍ଚମ ଖଣ୍ଡର କଥା।
ହେନ୍ତା କେ?
ଜାଣିଲ।
କିନ୍ତୁ ଇନ୍ଦ୍ରଦ୍ୟୁମ୍ନ ରାଜା ଯେତେବେଳେ ବଡ ଦେଉଲକେ ଆଣିଛେ,
ହଁ ହଁ।
ହୟ ହୟ।
ଅନନ୍ତର ଅଥର୍ବଣ ମନ୍ତ୍ରରେ ଯେତେବେଳେ ପ୍ରତିଷ୍ଠା କରିଛେ ମୂର୍ତ୍ତିକେ,
ହେଇ
ହଁ ହଁ।
ଏଟା ସ୍କନ୍ଧ ପୁରାଣ।
କଥା ନୁହେଁ।
ଆଗ ମୋର ଧନ, ଆରେ ଯଦି ଅବିଶ୍ୱାସ ଅଛି ଗୋ ସଜନିଆର, ଦେଖିବ ସ୍କନ୍ଧ ପୁରାଣ।
ଆଗ ବାବୁ, ଆଗ ବାବୁ, ମା ସବୁ ପୁରାଣ ତୁଇ ଦେଖିଦେଇଛୁ କାଁ ବୋଲଛି।
ହଁ। ଆଗୋ ଇ ହେନ୍ତି ମୁଦି ମାଲି ଚେନ୍ ସାଇକେଲ ଟିଭି ହେନ୍ତି ଆସେ।
ଏ ପିଲା, ତତେ ତ ଯିଏ ଦେଖିଥିବ ହେନ୍ତା ନ ଦେଇଦେବା ଗୋ ବା।
କାଇଁ କାଇଁ ଅଜ୍ଞାନୀ ପାଇଛନ୍ ସେ ବଲ।
ଆଗୋ ମୋର ଧନ, ଏଥିର୍ ଲାଗି ତ ପାଇନି ଗୋ ଦଣ୍ଡ ଅଜ୍ଞାନୀ ବୋଲି। ତୁମେ ଜାଣିଛ, ଦଣ୍ଡ ଜ୍ଞାନୀ ପାଇଥିଲେ ହେଇଥିତା।
ହଏ।
আর ଯଦି ଅବିଶ୍ୱାସ ଅଛି ଗୋ ମୋର ସଜନୀ, ଦେଖିବ ସ୍କନ୍ଧ ପୁରାଣ। ଆମେ ଦେଖିବ ସ୍କନ୍ଧ ପୁରାଣ। ସ୍କନ୍ଧ ପୁରାଣର କଥା କଲ ମଙ୍ଗଳ ତାଇ ଚାଣ୍ଡାଲ କଲା ରଞ୍ଚନ। ମା ମାନେ ଆସ ତ, ଆସିଥିଲ ସଖା ହେଲା ବୋଲେ ଖୋଲାଙ୍ଗ ଦିଅ ବଲ।
ଆଗୋ ଆଗୋ ମାସି ମାସି।
ଗଇ ଦ୍ୱାପର ଯୁଗେ ମୋର ମାଇ ଗୋ,
ହଏ, ମାଇ ବୋଲବୁ ଗୋ ବାବୁ।
ମୋର ଚନ୍ଦ୍ରସେନା ମାମୁଁ ଜାଣିଯିବେ ବୋଲି ବୋଲୁ ଅଛୁ ନାଇଁ ନାଇଁ।
ଏ ପିଲା, କେନ୍ତା ବା? ଠିକ କଥା ବୋଧେ ହେଟାଲୁ। ମୋର ଦାଦା ନାଇଁ କା ଗୋ ବା, ହେ ନାଇଁ ଆସେ ନାଇଁ ଆସେ, ଯେତେବେଳେ ଆସି କେଡ଼େ ଠେଙ୍ଗା ଗୋଟେ ଧରିକିନା ଆଇଥିସି। ମା ପକଲା ଠେଙ୍ଗା ନେଇ ରଖେ ଗୋ।
କେତେବେଲେ ଇନୁ ପଲାମି ଆର ମୋର ମାମୁଁ ଆସବା ଚୁଛା ଟାକେ ଯୁଗବା ଗୋ।
ଧାନ ଧୁକୁଥିବା, ଧାନ ଧୁକୁଥିବା।
ଏନ୍ତା କେ ବାପା।
ଆଗୋ ଆଗୋ ତ୍ରେତୟା ଯୁଗେ ମୋର ଭାରି ଜାଗଲୁ ଗୋ, ଦ୍ୱାପର ଯୁଗେ ମୋର ମାଇ ଚନ୍ଦ୍ରସେନା ମାମୁଁ ଜାଣିଯିବେ ବୋଲି ଗୋ ବୋଲୁ ଅଛୁ ନାଇଁ ନାଇଁ। আর ଚନ୍ଦ୍ରସେନା ମାମୁଁ ଜାଣିଯିବେ ବୋଲି ଗୋ ବୋଲୁ ଅଛୁ ନାଇଁ।